କଦୋଦରର 70 ପରିବାର ଏକତ୍ର ମିଶି ଖାଇଲେ ନବାନ୍ନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଦୋଦର ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ କଦୋଦର ଗାଁରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ 70 ପରିବାର ଅନ୍ୟ ବର୍ଷ ପରି ଏବର୍ଷ ମଧ୍ୟ ଏକତ୍ରିତ ହୋଇ ମିଳିମିଶି ଆଜି ଇଷ୍ଟଦେବଙ୍କୁ ସ୍ମରଣ କରି ପ୍ରକୃତି ମାତାର ଆଶୀର୍ବାଦ ନେଇ ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ 300ରୁ ଉର୍ଦ୍ଧ୍ୱ ଲୋକ ନବାନ୍ନ ଖାଇଥିଲେ। ଦେଶ ବିଦେଶରୁ ସମସ୍ତେ ନିଜ ନିଜ କର୍ମଭୂମିକୁ ଛାଡ଼ି ନିଜ ମାତୃଭୂମିକୁ ଆସିଥାନ୍ତି ଏହି ଗଣପର୍ବ ନବାନ୍ନ ପାଇଁ। ଯେମିତି ପ୍ରତ୍ୟେକ ପରିବାରର ବୟୋଜ୍ୟେଷ୍ଠମାନେ ନବାନ୍ନ ଦେଇଥାନ୍ତି ପରିବାରର ସମସ୍ତଙ୍କୁ, ସେହିପରି ଏହି ଗଣପର୍ବରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବସନ୍ତ ଖୁରା ରୀତିନୀତି ଅନୁସାରେ ସମସ୍ତଙ୍କୁ ନବାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଦୋଦର ଗାଁର ରତ୍ନାକର ଭୋଇ, ତରଣୀ ଖୁରା, ନେପାଳ ଖୁରା, ରଞ୍ଜନ ଖୁରା, ମୃତ୍ୟୁଞ୍ଜୟ ଖୁରା, ସନତ ଖୁରା, ଗିରିଧାରୀ ଖୁରା ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।